2 ଘଣ୍ଟାର ବର୍ଷାରେ ବେହାଲ ବାଲେଶ୍ୱର ସହର, ରାସ୍ତାଘାଟ ସବୁଠି ପାଣି। ଆଉ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏ ହେଉଛି ଦୃଶ୍ୟ। ମେଡିକାଲ ଭିତରେ ପଶିଲା ପାଣି, ସବୁ ୱାର୍ଡରେ ପଶି ଯାଇଥିଲା ପାଣି। ଫଳରେ ରୋଗୀ ଏବଂ କର୍ମଚାରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପରେ ମେଡିକାଲରେ ପାଣି ନିଷ୍କାସନ କରାଯାଇଛି। ଏ ହେଉଛି ବାଲେଶ୍ୱର ମେଡିକାଲର ଦୃଶ୍ୟ। 2 ଘଣ୍ଟାର ବର୍ଷାରେ କିଭଳି ଭାବରେ ବେହାଲ ହୋଇଯାଇଛି ଚିତ୍ର, ତାହା ଆପଣ ଦେଖିପାରୁଛନ୍ତି। ତେବେ ଅଧିକ ଆଲୋଚନା ପାଇଁ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ବାଲେଶ୍ୱର ଯଦି କହିବା, ଏଇ ଯୋଉ ଲଗାଣ ବର୍ଷା ବା କେତେ ମିଲିମିଟର ବର୍ଷା ଏମିତି ହେଲା ଯେ ହଠାତ୍ ଏମିତି ମେଡିକାଲ ଭିତରେ ପାଣି ପଶିଗଲା ଏବଂ କିଭଳି ଭାବରେ ଜଳକୁ ନିଷ୍କାସନ କରାଗଲା?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଯୋଉ ଦିନ 2ଟାରୁ 4ଟା ମଧ୍ୟରେ ବର୍ଷା ହେଇଥିଲା, ପାଖାପାଖି 2 ଘଣ୍ଟା ଲଗାତାର ବର୍ଷା ହେଇଥିଲା, ପ୍ରବଳ ବର୍ଷା ହେଇଥିଲା। ଏଇ ବର୍ଷା ଫଳରେ ବାଲେଶ୍ୱର ସହରର ବିଭିନ୍ନ ସ୍ଥାନ ରହିଛି, ବିଭିନ୍ନ ସ୍ଥାନରେ ରାସ୍ତା ମଧ୍ୟ ବୁଡିଯିବାର ଦେଖାଯାଇଥିଲା। ସେଭଳି ବାଲେଶ୍ୱର ଯୋଉ ମୁଖ୍ୟ ଡାକ୍ତରଖାନା ରହିଛି, ସେଥିରେ ସର୍ଜରୀ ୱାର୍ଡ ଯୋଉ ରହିଛି ଏବଂ ଯୋଉ ଫିମେଲ ୱାର୍ଡ ରହିଛି ଆଉ ଡାଇରିଆ ୱାର୍ଡ ରହିଛି, ଏଇ ଯୋଉ ୱାର୍ଡ ଗୁଡିକରେ ପାଣି ପଶି ଯାଇଥିଲା। ସାଧାରଣତଃ ଯେହେତୁ ଏଇଗୁଡିକ ରାସ୍ତାରୁ ଟିକେ ତଳ ନିମ୍ନରେ ରହିଛି, ତେଣୁ ତା ଭିତରେ ପାଣି ପଶି ଯାଇଥିଲା। ଏବଂ ପାଣି ଯେତେବେଳେ ପଶି ଯାଇଥିଲା, ରୋଗୀମାନେ ଯେହେତୁ ସମସ୍ତେ ରୋଗୀଙ୍କୁ ବେଡ୍ ମିଳିନଥାଏ, ସେମାନେ କିଛି ଜଣ ତଳେ ମଧ୍ୟ ଥାନ୍ତି। ସେମାନେ ରୋଗୀଙ୍କ ଯେତେବେଳେ ପାଣି ପଶିଥିଲା, ସେମାନେ ଅସ୍ତବ୍ୟସ୍ତ ହେଇଯାଇଥିଲେ ଏବଂ ଉଠି ପଡିଥିଲେ ଏବଂ ପାଣି କେମିତି ବାହାର କରିଯିବ ସେଥିପାଇଁ ଚେଷ୍ଟା କରାଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ଯୋଉ ମୋଟର ଚାଳିତ ପମ୍ପ ଲଗାଯାଇଥିଲା ଏବଂ ଯୋଉ ରହିଛନ୍ତି ହସ୍ପିଟାଲର ଯୋଉ ଗାର୍ଡ ମାନେ ରହିଛନ୍ତି, ସେମାନେ ମଧ୍ୟ ପାଣି ସଫା କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ପାଣିକୁ ନିଷ୍କାସନ ଆରମ୍ଭ କରାଯାଇଥିଲା। ଆଉ ବର୍ତ୍ତମାନ ଯାହା ଖବର ଅଛି, ପ୍ରାୟ ସବୁ ଜାଗାରୁ ପାଣି ବାହାର କରିଦିଆଯାଇଛି। କିନ୍ତୁ ପ୍ରକୃତରେ ଏଇ ଯୋଉ ଘଟଣା ଘଟିଛି, ଏଥିରେ ଯୋଉ ଡ୍ରେନ ରହିଛି ହସ୍ପିଟାଲ ପାଖରେ, ସେ ଡ୍ରେନ ଗୁଡିକୁ ସଫା ଠିକ ଭାବରେ ନ ହେବା ଯୋଗୁଁ ହିଁ ଏଭଳି ଘଟଣା ଘଟିଛି। କାରଣ ପାଣି ଯେତେବେଳେ ବର୍ଷା ଏତେ ଜୋର ପରେ ହୋଇଛି, ସେତେବେଳେ ପାଣି ଠିକ ଭାବରେ ପାସ୍ କରିପାରୁନଥିଲା। ପାଣି ଯେହେତୁ ନ ଯାଇପାରିବା ହେତୁ ହସ୍ପିଟାଲ ମଧ୍ୟରେ ପଶିଥିଲା, ଆମେ ଯାହା କହିପାରିବା।
ଧନ୍ୟବାଦ ସତ୍ୟଜିତ ଆପଣଙ୍କ ଅଧିକ ସୂଚନା ପାଇଁ। ସତ୍ୟଜିତ ସେନାପତି ଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ କିଭଳି ଭାବରେ ଅଧିକ ବର୍ଷା ଫଳରେ ହସ୍ପିଟାଲ ଭିତରେ ବି ପାଣି ପଶି ଯାଇଥିଲା ଏବଂ ରୋଗୀମାନେ ମଧ୍ୟ ନାନା ହଇରାଣ ହରକତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ଜଳକୁ ନିଷ୍କାସନ କରାଯାଇଛି। ହେଉଛି ଅଧିକ ବର୍ଷା ହୋଇଥିଲା, କିନ୍ତୁ ଡ୍ରେନ୍ ବାରମ୍ବାର ସଫେଇ ହୋଇପାରୁନାହିଁ ଏବଂ ଯାହାର ଫଳ ଦେଖିବାକୁ ମିଳିଛି ହସ୍ପିଟାଲରେ।
ପାଣି ଏଠି ଭୁଲ ଆଣ୍ଠୁଏ ଲେଖା, ଆମେ ଠିଆ ହେଇପାରିଲୁନି, ଗୋଡ଼ ଟେକି ଏଠି ବସିଲୁ, ଚାଲି ବୁଲି କରିପାରିଲେନି। ତାପରେ ଘଣ୍ଟେ 2 ଘଣ୍ଟା ପରେ ବର୍ଷା ଛାଡ଼ିଲା ପରେ ଆସିକି ବହୁତ ପାଟି ପରେ ଯାଇକି ସେମାନେ ସଫାସଫି କଲେ। ଏପର୍ଯ୍ୟନ୍ତ ସଫା ସରିନାହିଁ।
ପାଣି ଡାଉନରେ ଅଛି ହସ୍ପିଟାଲଟା, ସେବେ ବାହାରୁ ପାଣି ଆସିକି ପଶିଗଲା ଭିତରକୁ। ଆଉ କ'ଣ ପାଣି, ରୋଗୀମାନେ ସବୁ ତଳେ ଶୋଇଥିଲେ, ସିଟ୍ କମ୍ ଥିଲା, ସିଟ୍ ନଥିଲା, ରୋଗୀ ବେଶୀ ଥିଲେ, ତାହେଲେ ପାଣି ରୋଗୀ ଉପରେ ଉଠିଗଲାଣି।
ANM centre ଯେଉଁ ଅଛି, ଏଇ ତିନିଟା ଜାଗାରେ ଆମର ଟିକେ ପାଣି, ସେଟା ବିଲ୍ଡିଂ ଗୁଡ଼ା ଲୋ ଲାଇନ୍ରେ ଅଛି ବୋଲି ସେ ତିନିଟା ଜାଗାରେ ପାଣି ପଶିଯାଇଥିଲା। ଆମେ ତାକୁ ଡାକିକି ଆମର ଯେଉଁ ଆଉଟସୋର୍ସିଂ ଏଜେନ୍ସି ତା'ର ଛୋଟ ପମ୍ପ ଅଛି, ସେ ପମ୍ପରେ ଆମେ ତାକୁ ବର୍ତ୍ତମାନ ଇନଫେକ୍ସନ୍ ୱାର୍ଡ଼ ପାଣି ବାହାର କରିସାରିଲାଣି। ଡ୍ରେନେଜ୍ ସମସ୍ୟା ବି ଟିକେ ରହୁଛି, ତ ଡ୍ରେନ୍ଟା ଠିକ୍ ଭାବରେ ଆମର ଯେଉଁ ବାହାର ଡ୍ରେନ୍ ସହିତ ପାଣିଟା ନିଷ୍କାସନ ହେଇପାରୁନି। ସେ ବିଷୟରେ ମୁଁ ଏକ୍ଜିକ୍ୟୁଟିଭ ସାଙ୍ଗରେ କଥା ହେଇଛି, ସେ ଆସି ଏଟାକୁ ଭେରିଫାଇ କରିବେ ଦେଖି।